ମାନଙ୍କୁ ଦେଖାଉଛି ଦେବନାରାୟଣପୁର ତଳ ବାଉଁଶଗଡ଼ ନଦୀ, ସେ ନଦୀକୁ ଲାଗି ରହିଛି ଶ୍ମଶାନ ଘାଟ। ସେ ଶ୍ମଶାନ ଘାଟରେ ହେଇଛି ଦେଖ ବନୀକରଣ କରାଯାଇଛି। ଆପୁଆ ବୋଲି ଏକ କମ୍ପାନୀ NGO, ସେ NGOରେ ଆମର ଜଣେ ଭାଇ କାମ କରୁଥିଲେ, ତାଙ୍କରି ପ୍ରୟାସରେ ଏ ଜଙ୍ଗଲଟି ଗଢ଼ି ଉଠିଛି। ଆ ଦେହରେ ବିଭିନ୍ନ ପ୍ରକାରର ଗଛ ଅଛି। ମୁଁ ଆଜି ତାଙ୍କୁ ଏଠାକୁ ଡାକିଛି, ସେ ତାଙ୍କ ମତ ପ୍ରକାଶ କରିବେ। ଇଏ ବନୀକରଣ କେଉଁ କେଉଁ ପ୍ରଜାତିର ଗଛକୁ ନେଇକି ସେ ବନୀକରଣଟି କରିଛନ୍ତି, ସେ ଆଜିକି ଆମକୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଭାଇ, ତମ ନାଁ କ'ଣ?
ଅଜିତ ବୈଦ୍ୟ।
ଆପଣଙ୍କ ଘର?
ଗର୍ତ୍ତଗଣ୍ଡୁଆ।
ଆଚ୍ଛା, ଇଏ କେତେ ବର୍ଷ ହେଲାଣି ଆପଣ ଏଥିରେ ଇଏ ବନୀକରଣ କରିଥିଲେ?
3 ବର୍ଷ।
ଆ ଦେହରେ କ'ଣ କ'ଣ ସବୁ କରିଛନ୍ତି?
କରଞ୍ଜ ଗଛ ଲଗାଇଛି, ବନି ଗଛ ଲଗାଇଛି, ବାଉଲା, ହବାଳି ଗଛ।
ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା କ'ଣ ଇଏ?
କରଞ୍ଜ ଫଳ।
ଏଇଟା କରଞ୍ଜ ଫଳ ଦେଖୁନ।
ହଁ, କରଞ୍ଜ ଫଳ।
ହଁ, ଏଇଟା ନାଇଁ?
ହଁ।
3 ବର୍ଷ ହେଇଗଲା?
ହଁ, 3 ବର୍ଷ ହେଇଗଲା।
ଆଚ୍ଛା, ଆପଣ ଦେଖୁଛନ୍ତି ଏଇଟା ଟୋଟାଲ କରଞ୍ଜ ବଣ ଦେଖନ୍ତୁ। ଆଉ ସେଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଆଉ ଜଣେ ଆମର ଭାଇ ଅଛନ୍ତି, ତାଙ୍କ ନାଁ ହେଲା ଖଗେନ ବୈଦ୍ୟ।
ଖଗେନ ବୈଦ୍ୟ।
ଏ ତାଙ୍କ ସେ ବୟାନ ଦେଉଛନ୍ତି ଇଏ କେମିତି କାକୁ ପ୍ରୋଟେକ୍ସନ୍ ଦେଇକି ଏତେ ବଡ଼ ଜଙ୍ଗଲ କରିଲେ।
ଆକୁ
ଏଇଠି ଯେଉଁ ବହୁତ ଜୀବଜନ୍ତୁ ପାଖରୁ ବହୁତ ନଷ୍ଟ କରୁଥିବେ, ତମେ କେମିତି ରାତି ଦିନ ପରିଶ୍ରମ କେମିତି କରିକି ଜଙ୍ଗଲଟାକୁ
ରାତିରେ ଗୋଡ଼େଇଛୁ।
ଆମେ ଆସି ଗୋଡ଼େଇଛୁ, ରାତି ଦିନ ଆସି ଗୋଡ଼ଉଛୁ, ତାପରେ ଷଣ୍ଢ ଖାଉଛି, ଇଏ ହେଉଛି, ଆମେ ସବୁବେଳେ ଆତେ ଲାଗିକି ରହିଛୁ।
ଆଚ୍ଛା।
ହଁ, ଏଭଳିଆ କରିକିରି ଆମେ ତାକୁ ସୁରକ୍ଷା ଦେଇଛୁ।
ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଶ୍ମଶାନ ଘାଟ ଜଙ୍ଗଲ। ଦେଖନ୍ତୁ ଏ ଜଙ୍ଗଲ କେତେ ସୁନ୍ଦର ଲାଗୁଛି। ଏଇଠି ଟୋଟାଲ ମୁଁ ଏଇ ଯେଉଁ ପ୍ରେସ୍ ଭିତରେ ଅଛି, ଟୋଟାଲ ଏଇଟା ହେଲା ବନୀକରଣ।